ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗସ୍ତରେ ରାଜ୍ୟ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଯାଇ କସ୍ତୁରୀକଣ ଓ ନିମତାଲଠାରେ ନବନିର୍ମିତ ସରକାରୀ ମୋଟର ଲଞ୍ଚ ଘାଟ ଓ ଯାତ୍ରୀ ବିଶ୍ରାମାଗାରକୁ ଲୋକାର୍ପଣ କରିଛନ୍ତି। ଏଥିସହ ଓଡ଼ିଶାରେ ଏକମାତ୍ର ଚାନ୍ଦବାଲିରେ ଥିବା ନାବିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିଦର୍ଶନରେ ଯାଇ ପ୍ରଶିକ୍ଷାର୍ଥୀଙ୍କ ସହିତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ସହ ଶ୍ରେଣୀଗୃହ, ପ୍ରଶିକ୍ଷଣ ପାଇଁ ବ୍ୟବହୃତ ବିଭିନ୍ନ ଉପକରଣ ବୁଲି ଦେଖିଥିଲେ। ଶେଷରେ ଧାମରା ପୋର୍ଟ ପରିଦର୍ଶନ କରିଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ନୌଯାତ୍ରା ଗୋଟେ ବିପଦପୂର୍ଣ୍ଣ ଯାତ୍ରା, ଯାହାକୁ ଆମେ ସହଜ କରିପାରିବା, ନିଜର ଜୀବନକୁ ସୁରକ୍ଷିତ କରିପାରିବା। ଲାଇଫ୍ ଜ୍ୟାକେଟ୍ ଦିଆଯାଉଛି, ତାକୁ କେଉଁଭଳି ଭାବରେ ବ୍ୟବହାର କରିପାରିବା, କାହିଁକିନା ଆମେ ମାଛ ଚାଷ ଉପରେ ମଧ୍ୟ ଲୋକମାନେ ଗୁରୁତ୍ୱ ଦିଅନ୍ତି ଏବଂ ନୌଯାତ୍ରାରେ ସେମାନେ ଯାଇକିନା ମାଛ ଚାଷ ଦ୍ୱାରା ମଧ୍ୟ ଉପକୃତ ହୁଅନ୍ତି। ତା ସାଙ୍ଗେ ଯେଉଁମାନେ ଦୂର ଗାଁମାନଙ୍କୁ ଯାଆନ୍ତି, ଯେଉଁ ଗାଁମାନଙ୍କ ସାଙ୍ଗେ କନେକ୍ଟ ହେଇପାରୁନି, ଯେଉଁମାନେ ନୌଯାତ୍ରା କରନ୍ତି ବିପଦ ସଂକୁଳ ଅବସ୍ଥାରେ, ସେମାନଙ୍କ ଲାଗି ଆଜି ସୁବିଧା କରାଯାଇଛି। ତେଣୁ ମୁଁ ସମସ୍ତଙ୍କୁ ସେ ଗୋଟିଏ ବାର୍ତ୍ତା ଦେବି ଯେ ଆମେ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖିବା ଏବଂ ନୌଯାତ୍ରା କେମିତି ସୁବିଧା ହେଇପାରିବ ତା ଲାଗି ଯାହା ସରକାରଙ୍କର ନିର୍ଦ୍ଦେଶନାମା ଅଛି ତାକୁ ମାନିକି ଚାଲିବା। ନିଶ୍ଚିନ୍ତ ଭାବରେ ସହଜ ସରଳ ଜୀବନଶୈଳୀ।
ଆମର ଆଜି ଚାନ୍ଦବାଲିର ଦୁଇଟି ପ୍ରମୁଖ ଡିମାଣ୍ଡ, ଗୋଟେ କସ୍ତୁରୀକଣ ଏବଂ ନିମତାଲା, ଏ ଦୁଇଟି ଜାଗାରେ ଜେଠି ଏବଂ ବିଶ୍ରାମାଗାରର ଆବଶ୍ୟକତା ଥିଲା। ଏଇଟା ବହୁ ଦିନର ଦାବି ଥିଲା। ତ ଆମେ ବହୁତ ଥର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ ଏବଂ ପରିଶେଷରେ ଆଜି ତାର ଅନ୍ତ ଘଟିଛି ଏବଂ ଏଇ ଦୁଇଟି ଜାଗାରେ ଯାତ୍ରୀ ବିଶ୍ରାମାଗାର ସହିତ ଜେଟି ନିର୍ମାଣ ହେଇଛି, ଯେଉଁଟାକି ଏ ଅଞ୍ଚଳର ଲୋକ ଏବଂ କେନ୍ଦ୍ରାପଡ଼ା ଚାନ୍ଦବାଲି ଭିତରେ ଯେଉଁ ମାନେ ଲୋକମାନେ ଜଳପଥରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ଏଇଟା ଉପକାର ହେବ ଏବଂ ଆବଶ୍ୟକ।